ମା ପାଖରେ ତୁ ଖାଇ ବାବୁ, ସତ କଥା ବାବୁ। ଏ ମା କରି କରି ମା ତ ଉଦୟ ଜାଣିଛି ଏନ୍ତା।
ଇଆଡ଼େ କେତେ ଦଉଛନ୍ତି?
ବାବୁଜି ବାବା ଟିକେ ଧୀରେ।
ଗାଡ଼ି ବସ୍ତା ଆଉଛେ। ବସ୍ତା ଆଉଛେ।
ବର୍ଷା ବର୍ଷା ମା
ସତ୍ୟ ଦତ୍ତ କୋଠିଆ ତମ ଧରಂ ସୂଚତୁ ନାମି ତ୍ରେତୟା ଦଶମ ବନ୍ଦଇ ରାମାଭିରାମ
ରାମ ରାମ
ପାଳନಂ ପ୍ରତିପାଳନಂ ଜଗତ୍ପୁରୀ ବରା ହରେ ଦ୍ୱାପରେ
ସତକଥା।
ପ୍ରିୟ କୀର୍ତ୍ତନ ବନ୍ଦେ କଳಂ ଶ୍ରୀକୃଷ୍ଣ ଚୈତନ୍ୟ।
ଚୈତନ୍ୟ।
ସେହି ଜଗତର ନାଥ ଜଗନ୍ନାଥ ସେହି ପରମାତ୍ମା ପରମେଶ୍ୱର।
ଆଚ୍ଛା ଆଚ୍ଛା।
ସେ ଦଶଟି ଅବତାର ନେଇଥିଲେ।
ଏଇଥିଲେ।
ଦଶଟି ଅବତାର ମଧ୍ୟରୁ ଚାରିଟି ଅବତାର ହେଉଛି ଶ୍ରେଷ୍ଠ।
ଆଚ୍ଛା ଆଚ୍ଛା।
ସତ୍ୟରେ ନରସିଂହ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରେ ହେଲେ କୃଷ୍ଣଚନ୍ଦ୍ର, କିନ୍ତୁ ଭକ୍ତ ଅବତାର କଳିରେ ହେଲେ ଗୌରଚନ୍ଦ୍ର।
ତିନିଟା ହେଲା। ତିନିଟା ହେଲା। ଚାରିଟା ହେଲା।
ସେଇ ଗୌରଚନ୍ଦ୍ର ଏବେ ନାହାନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ଏକ ଅନେକ ସମୟ ରହିଯାଇଛି। ଯଦି ସେ ଜିନିଷଟା ଆମେ ପୁଙ୍ଖାନୁପୁଙ୍ଖ ଭାବେ ଯିମା, ଆମେ ସମୟ ଲାଗିବ।
ଆଚ୍ଛା ଆଚ୍ଛା।
ଧୀରେ ଧୀରେ ଟିକେ ଟିକେ ଯିମା। କଥା।
ଖାଲି ପରଟା ହଲେଇଦେଲା।
ଦେଖ ତ, ସେ ଦୁଏ କି?
ଆଚ୍ଛା ଆଚ୍ଛା। ଜୁଏଥିଲା।
ହଁ, ମୋର ନାତି ଜାଣିବ କାଁ?
ଏଟା ଜୁଏଥିଲା।
ନାତି ପାରବା।
ରତ ଏକ ବାବୁ।
ହଁ। ହଁ।
ଆହା, ଏଟା ମୋର ଶ୍ୱଶୁର ବଲେ ହେଇଯିବା। ଏଟା ମୋର ଶ୍ୱଶୁର ବଲେ ହେଇଯିବା। ଆଜ୍ଞା ମାନେ ସଭାମଣ୍ଡଳୀ ମୋର ଗୋଟେ ଗୋଟେ ସ୍ମରଣ। ଆଜ୍ଞା, ସଭାରେ ଆସିଛୁ, ସଭା ମଣ୍ଡଳୀରେ ଉପସ୍ଥିତ ଅଛୁ ଗାୟକ ଏବଂ ନାୟକ। ସାର୍, ଦୋଷାଦୋଷ ହେଲେ ଆପଣ କ୍ଷମା ଦେବେ। ମୋର ମୂଳା ଶ୍ୱଶୁର ମୋର କେଭର ମୋର ମୌଲା ଶ୍ୱଶୁର ଏନ୍ତା ଭାବରେ କିଛି ନାଇଁ ବାହାର ବୋଲି ଭାବୁଥିବେ ନା ସେକେଣ୍ଡ।
ପରିବେଷଣ କରନ୍ତୁ, ପଦ୍ୟ ପରିବେଷଣ କରନ୍ତୁ।
ଆଜ୍ଞା ଆଜ୍ଞା, ଠିକ ଅଛି।
ପଦ୍ୟକୁ ବେଶୀ ପ୍ରଥମରେ ଭକ୍ତି।
ସାର୍ ସାର୍।
ଏଇଟା ପରେ କରୁଛ ଇଆଡ଼କେ ହେନି ପରେ ଇଆଡ଼େ ତାର ମୁଖ ଦେଖୁଛି।
ଆଚ୍ଛା।
ଛାଡୁଛେ ସୁର କରୁଛି ୟୁଟ୍ୟୁବ ଛାଡ଼ି ଦେଇକି।
ଆରେ ଆଜ୍ଞା ମାନେ ଖାଲି ଟିକେ
ଯାକେ ଜାନୁ ଇଆଡ଼େ ସେନି ରଖା ହେଇଛେ ପେ।
ଭକ୍ତ କହୁଛେ କାହିଁକି ଯେତେବେଳେ 1508 ଖ୍ରୀଷ୍ଟାବ୍ଦରେ
କାଁ ବୋଲছে? କାହିଁକି? ହାୟ ହାୟ।
ଯେତେବେଳେ 1508 ଖ୍ରୀଷ୍ଟାବ୍ଦରେ ପୁରୀ ବଳରାମ ଚାନ୍ଦରୀ ବାଲିଯାତ୍ରା କରୁଥିଲେ, ତ ସେହି ସମୟରେ କିନ୍ତୁ ଆଜି ଜାଗାରେ ଯେନ୍ ନାମଯଜ୍ଞ ହଉଛି, ଏଇ ନାମଯଜ୍ଞର ସମାପନ ଅଛି।
ଆଚ୍ଛା ଆଚ୍ଛା। ହଁ। ହଁ। ହଁ।
କିନ୍ତୁ ସେହି ନାମଯଜ୍ଞର ସମାପନ ନାଇଁ ବାପ ଭଲ।
ଆଚ୍ଛା ଆଚ୍ଛା। ହେଲେ କାଁ କରବ ଆମର?
ଜାଗା ଅଛି କରି ଖୋଜୁଛ।
ହଁ। ହଁ।
ମୁଁ ଯେ ଖୋଜୁଛି ସୁନା ଗୌରା।
ଆରେ ଜିନିଷରେ ଜାଣିବା କଥା ବାବୁ। ଆରେ ମୋର ପିଲା। ହଁ, ଆଉ ଟିକେ ନାଚି ଜାଣିଲା ନାଇଁ ହୁଏ, ସବୁ ଜିନିଷ କେ ଜାଣିଲା। ହଁ, ତ ସେ କାଣା କହିଥିଲେ ଯେ ମୁଇଁ ନାଇଁ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ବି ଯେଉଁ ଆଜ୍ଞା ମାନେ ଯାଇଥିବେ ଗଙ୍ଗା ନଦୀ କୂଳରେ ସଦା ସର୍ବଦା ନାମ ଯଜ୍ଞ ଚାଲୁ ରହିଛି।
ବୁଝିଲେ? ଆଚ୍ଛା। ଚାଲୁ ରହିଛି।
ଆରମ୍ଭ କଲେନ ତ ତାହେଲେ
ଆଚ୍ଛା।
ଯେତେବେଳେ କି ଏଇ ଜାଗାରେ ନାମଯଜ୍ଞ ଚାଲୁ ହେଇଛେ, ତ କେନ୍ତା ଲାଗୁଛେ? ଏ ପିଲେ, ଆରେ କର୍ପୂର ପରି ଲାଗେ ମନ। ଏ ପିଲେ, ମସିନା ଗୁଣାଗାନ
ବାହାରେ ଗୁରୁ।
କମଲ ପରି ନାମ ଯଜ୍ଞ ସମାପନ।
ଆଚ୍ଛା।
ଆରେ କରି ଚାଲୁଛି ବୈଶାଖ କୀର୍ତ୍ତନ।
क्या बात, क्या बात, ଚେହେରା ଦେଖ।
ଗୋବିନ୍ଦ ନାଚି ଆସିବ।
ଏ ପିଲେ, ଇ ମମତା ଦେଖ ତ, ସାମନେ ହଜାଲା ଭଳିଆ।
ହଁ।
କାମ ହେ ଚେହେରା କରୁ କେନ୍ତା ଦିଶୁଛି ଦେଖ। କାମ ନାଇଁ ହେ ବସ ସବୁ ଖାଉ।
ଆଚ୍ଛା। ଏ ହାୟ ହରିବ ହରିବ। ଆରେ ଭୁଲି ଗଲା।
ଆଚ୍ଛା।
ଲାଗିছে ହରି କୀର୍ତ୍ତନ, ଲାଗିছে ହରି କୀର୍ତ୍ତନ, ଆସ ଭଗବତେ ନାଚି ଜୀବନ, ଆସ ଭଗବତେ ନାଚି ଜୀବନ।
ଆଚ୍ଛା।
ଆଜ୍ଞା ମାନେ ସହିତ
ଲାଗୁଛେ।
ଲୋକେ ପରି ଲାଗୁଛେ।
ଲାଗୁଛେ।
କାଣା ଅଛି ଏ ହରିବ। ଏ କାଣା ଅଛି?
କାମ ଅଛି।
ଏ ବାବୁ, ଗୀତ ନାଇଁ ବୋଲେ ନାଇଁ ହୁଏ।
ଏ କଥା ପିଲା।
ହୁଏ।
ଏ ପିଲା।
ଧୀରେ ଧୀରେ ଯିମା।
ଧୀରେ ଧୀରେ ଯିମା।
ତାର ଟୋକେନ ନାଇଁ ହୁଏ। କାଁ କରୁଛେ?
କାଁ ବୋଲଛେ?
ମା ଗୋ ମାଉସୀ। ଏ ବାବୁ, ତମେ ଗୀତ ନାଇଁ ଶୁଣେଇ ଦିଅ ବୋଲା।
ଏନ୍ତା କେଁ?
ଟିକେ ଧୀରେ ଧୀରେ ବୋଲା।
ପୁରା ଭରସା।
ମା ଗୋ ମାଉସୀ। ତ କାଣା ବୋଲଛେ?
କାଁ ବୋଲଛେ?
ତ କାଣା ହେଇଛେ?
କାଣା ହେଇଛେ?
ଏଇ ଗ୍ରାମବାସୀ। ଆରେ ଫୁଲା ଫୁଲି ଗର୍ଜି ଗଲା। ଏ ମସଲା ପୁରା ଗାଲେ ଚାଲ। ଏ ଲାଗିଛେ ହରି କୀର୍ତ୍ତନ। ଏ ଆସ ଭଗବତେ।
ସବୁ ଛାଡ଼ି।